କଳା, ସଂସ୍କୃତି, ପରମ୍ପରାର ଅନ୍ୟତମ ଶ୍ରେଷ୍ଠ ପରିଚୟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର କଳାକୃତିକୁ ନେଇ ଯେତେ ବ୍ୟାଖ୍ୟା କଲେ ମଧ୍ୟ କମ୍ ପଡ଼ିବ। ଓଡ଼ିଆରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ମୟୂରଭଞ୍ଜରେ ମାସ ମାସ ଧରି ପର୍ବ ପାଳନ ହେଉଥିବା ଦେଖିବାକୁ ମିଳିଥାଏ। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ଅଧୀନ ହାଣ୍ଡିଫୁଟା ଗାଁରେ ସୋମବାର ଦିନ ପାତା ପରବ ଅନୁଷ୍ଠିତ ହୋଇଯାଇଛି। ଏହି ପାତା ପରବରେ ଗାଁ ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଗୀତରେ ଗ୍ରାମ ପ୍ରକମ୍ପିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଛଅଟି ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଏହି ପର୍ବକୁ ଗ୍ରାମର ଶିବଶଙ୍କର ଜିଆଲ ଉମିଦ ୟୁଥ୍ କ୍ଲବ ଦ୍ୱାରା ପରିଚାଳିତ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି ଅଞ୍ଜଳି ସୋରେନ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ବହୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଯୁବତୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସୁନୀଲ ମାଝୀ। ମୁଁ ହେଉଛି ୱେଷ୍ଟ ମୟୂରଭଞ୍ଜର ପ୍ରେସିଡେଣ୍ଟ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ପ୍ରବକ୍ତା ମଧ୍ୟ। ଏଇଟା ଆମର ପରମ୍ପରା। ଏଇ ଚୈତ ମାସରେ ଯେଉଁ ଚୈତ ପର୍ବରେ ବିଭିନ୍ନ ଜାଗାରେ ଏ ପାତା ନାଚ ହୁଏ ଏବଂ ଏଇ ଯେଉଁ ହିନ୍ଦୁମାନଙ୍କର ନୂଆ ବର୍ଷଟାକୁ କୁହାଯାଏ, ଆମେ ଚୈତ ମାସକୁ ମାନୁ ଏବଂ ସବୁ ଜାଗାରେ, ସବୁ ଗାଁରେ ଚୈତ ପର୍ବ ପାଳନ କରାଯାଏ।
और बहुत अच्छा लगा यहाँ का कार्यक्रम देख के। यहाँ का कार्यक्रम ये साबित करता है कि यहाँ के गांव के लोगों में बहुत यूनिटी है और ये यूनिटी बने रहना चाहिए, क्योंकि अगर यूनिटी इसी तरह का बने रहेगा तो निश्चित रूप से आदिवासी का जो भी ऊपर अत्याचार हो रहा है, उसका समाधान हो पाएगा। अगर एकता नहीं रहेगा हमारे समाज के बीच में, तो फिर हम लोग कभी भी अपने समाज के ऊपर हो रहे अन्याय का विरोध नहीं कर पाएंगे।
मैं अंजनी सोरेन मरंडी, झारखंड मुक्ति मोर्चा उड़ीसा स्टेट प्रेसिडेंट। बहुत अच्छा लगा और ये हमारा सामाजिक प्रोग्राम है, तो ये सामाजिक प्रोग्राम में हम पहुँचे हैं। ये हर साल हम लोग मनाते हैं और अच्छा लगा, खुशी लगा। सब लोग नाच गान कर रहे हैं, सब अपने अपने जगह पर खुश हैं।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.